2 ଦିନ ହେଲା ନିଖୋଜ ଥିଲେ। ହଠାତ୍ ମହାନଦୀ ଯୋବ୍ରା ବ୍ୟାରେଜରୁ ଉଦ୍ଧାର ହୋଇଛି କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ। ଅଭିଯୋଗ ମୁତାବକ, କିଛିଦିନ ତଳେ ତୁଷାର ଭଲ ପାଉଥିବା ଜଣେ ଯୁବତୀଙ୍କୁ ପୁରୁଷ ବନ୍ଧୁ ତୁଷାରକୁ ମାଡ଼ ମାରିଥିଲେ। ତ୍ରିକୋଣୀୟ ପ୍ରେମ ସମ୍ପର୍କ ତୁଷାରଙ୍କ ମୃତ୍ୟୁର ପ୍ରକୃତ କାରଣ ବୋଲି କୁହାଯାଉଛି। ସେପଟେ ମୃତଦେହକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ।
ମୃତକଙ୍କ ପରିବାର।
ଭାବୁଛୁ ଯେ ପରଦିନ ଝଗଡ଼ା ଯେଉଁ ତାଙ୍କର ହେଇଥିଲା, ସେ ଯେଉଁ ତାର ଝିଅର ଯେଉଁ ବୟଫ୍ରେଣ୍ଡ ଯିଏ, ସେ ବସ୍ରେ ପଢ଼ୁଛି, ସେ ବୟଫ୍ରେଣ୍ଡର ନମ୍ବର ଲାଗୁନି। ଯଦି ନମ୍ବର ଲାଗୁନି, ତାହେଲେ ସେ ଝିଅ ତମେ ମାନେ ଡକେଇଥିଲ କାହିଁକି ଯେ ତାକୁ ସରି କହିବାକୁ?
ସେତେବେଳେ ସେ କ'ଣ ହେଇଛି ନା, ତା ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା, ଆମେ ଟେନସନ୍ରେ ଆସିଗଲୁ। ତାପରେ ତା ସାଙ୍ଗମାନଙ୍କୁ ଫୋନ୍ କରି ପଚାରିଲୁ କି କ'ଣ ହେଇଛି, ସେ କୁଆଡ଼େ ଯାଇଛି କି, ତମ ସହିତ କେଉଁଠି ଅଛି କି, ତମେ ଜାଣିଛ କି? ସେମାନେ କହିଲେ, ନାଇଁ ଦିଦି, ଆମେ କିଛି ସେ ବିଷୟରେ କିଛି ଜାଣିନୁ।
କଟକ ଚଣ୍ଡୀ ଛକର ତୁଷାରକାନ୍ତ ଗତ 3 ତାରିଖ ରାତିରୁ ନିଖୋଜ ହୋଇଥିଲେ। ସନ୍ଦେହ ହେବାରୁ ପରିବାର ଲୋକେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଥିଲେ। ଗତକାଲି ମଧୁସୂଦନ ସେତୁ ନିକଟରୁ ତୁଷାରକାନ୍ତଙ୍କ ସ୍କୁଟି ଉଦ୍ଧାର ହୋଇଥିଲା। ସେପଟେ ତୁଷାର ନିଖୋଜ ହୋଇଯିବା ପରେ ତାର କିଛି ସାଙ୍ଗ ସହିତ ସମ୍ପୃକ୍ତ ଯୁବତୀଙ୍କୁ ଡାକି ପୋଲିସ ପଚରାଉଚରା ମଧ୍ୟ କରିଥିଲା। ଏବେ ମୃତଦେହ ମିଳିବା ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରିଛନ୍ତି ତାଙ୍କର ପରିବାରବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ UD case ହେଇ।
ତୁଷାର ମୃତ୍ୟୁ ନେଇ ଏବେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଦେଖିବାର କଥା କେଉଁ ମୋଡ଼ ନେଉଛି ଓ କେବେ କେସ୍ ଉପରୁ ପରଦା ଉଠାଉଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।